ନମସ୍କାର, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କର ମନ ପସନ୍ଦ ଚ୍ୟାନେଲ୍। ଆମେ ଆଜି ଏନ୍ତା ଜାଗାକୁ ପହଞ୍ଚିଛୁ ଆଜ୍ଞା, ସେ ଗାଁ ଖୁଟଲୁଗୁଡ଼ା ଗାଁ, ବଡ଼ଘୁମର ପଞ୍ଚାୟତ, ଧରମଗଡ଼ ବ୍ଲକ, କଳାହାଣ୍ଡି ଜିଲ୍ଲା। ସେ ଆଜ୍ଞା ଆଜି ଆମକେ ଶୁଣାବେ ଇ ପୁଅ ଝିଅ ବାହାଘରର ରୀତିନୀତି ହିସାବରେ କିଭଳି ହଉଛେ, କେନ୍ତା କରି ବାହାଘର ହଉଛେ, ସେ କଥା ଉପରେ ଆଧାରିତରେ ଆମକେ ଜଣେଇବେ। ଆସନ୍, ସେ ଆଜ୍ଞାକେ ଭେଟମା। ତାଙ୍କର ନାଁ ହେଲା ତ୍ରିଲୋଚନ ବଣିଆ। ସେ ଆଜ୍ଞାକେ ଆସନ୍ ଆଜ୍ଞା। ନମସ୍କାର।
ନମସ୍କାର।
ଆଜ୍ଞା, ଆମେ ଆପଣ ପାଖକେ ଯେନ୍ ଗୋଟେ ଆମର ଏଇ ଆଜିକାଲି ବାହା ବର୍ତ୍ତନ ଯେନ୍ ହଉଛେ, ଆମ ଝିଅ ପୁଅମାନଙ୍କର ଯେନ୍ ତାଙ୍କର ଉପରେ ଦୂର ଦେଶରେ ଦଉଛନ୍ କି ଆଖେ ପାଖେ ଦଉଛନ୍, ଜାଣିକରି କି ଅଜାଣି ଅଜଣାରେ ଦଉଛନ୍, ସେ କଥା ଟିକେ ଆମର ଶ୍ରୋତା ବନ୍ଧୁମାନକେ ଟିକେ ଜଣେଇଦେଲେ ବହୁତ ଭଲ ହେବା ଆଜ୍ଞା।
ଆଚ୍ଛା।
ଆଜ୍ଞା।
ଆଜିକାଲି ସଭ୍ୟତା ନେ ସମସ୍ତେ ତ ପ୍ୟାଣ୍ଟ ଆର୍ ସାର୍ଟ ପିନ୍ଧୁଛନ୍।
ଆଜ୍ଞା ଆଜ୍ଞା
ମୋଟର ସାଇକେଲ ବି ଧରିଛନ୍। ଅନେକ ଲୋକ ଅନେକ ପ୍ରକାର ଏକ ରୂପ କରିଛନ୍। କେନ୍ଟା ଗରିବ କି କେନ୍ଟା ଧନୀ କି କେନ୍ଟା କେନ୍ଟା, ହେ ସବୁ କିଛି ଜଣା ନାଇଁ ପଡବା।
ଆଜ୍ଞା ଆଜ୍ଞା
ବାହା ଦେଲା ପରେ ଝିଅର କାଣା ପରିସ୍ଥିତି ହଉଛି, ସେ ବିଷୟରେ ଟିକେ କିଛି ବୁଝାବି।
ହଁ, ବହୁତ ଭଲ କଥା ଆଜ୍ଞା।
ଆଜିକାଲି ହେଲା ଫୋନ ଯୁଗ। ଆର୍ ତୁଣ୍ଡର କଥା ମାଧ୍ୟମରେ ବୁଝାବି।
ଆଜ୍ଞା ଆଜ୍ଞା ଆପଣଙ୍କ ପରିଚୟ ଟିକେ ପ୍ରଥମ ପ୍ରଦାନ କରନ୍ ଆଜ୍ଞା।
ଜିଲ୍ଲା କଳାହାଣ୍ଡି, ଥାନା ଧରମଗଡ଼, ପଞ୍ଚାୟତ ବଡ଼ଘୁମର, ଗ୍ରାମ ଖୁଟଲୁଗୁଡ଼ା, ନାମ ତ୍ରିଲୋଚନ ବଣିଆ।
ଆଜ୍ଞା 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 ବହୁତ ସୁନ୍ଦର ଆଜ୍ଞା।
ହେଲେ ସେ ବିଷୟରେ ଆମେ ଟିକେ ଯିବାକୁ ପଡବା। ମକର ଫୋନ ଟିକେ ଦିଅ ଆମର ଘର, ହଜି ଯାଉଛେ ବୁଦ୍ଧି ବିଚାର, ହଜି ଯାଉଛେ ବୁଦ୍ଧି ବିଚାର ହୋ ମକର ଫୋନ ଟିକେ ଦିଅ ଆମର ଘର। ଯେନ୍ ଦିନ ଠାରୁ ଖଟି ଆସିଛେ, ଇ ଘରର କଥାକେ ଭାଲି ମରୁଛେ, ସବୁବେଲେ ତମ ଦରବେବାର ହୋ ମକର ଫୋନ ଟିକେ ଦିଅ ଆମର ଘର। ହଜି ଯାଉଛେ ବୁଦ୍ଧି ବିଚାର ହୋ ମକର ଫୋନ ଟିକେ ଦିଅ ଆମର ଘର। ଆମର ଶାଶୁ ବୁଢୀ ବଡ କଲ କଲି, ତାଙ୍କର କଥା ମାନ ନୁହଇ ସମ୍ଭାଳି, କଲି ମଞ୍ଜିର ପିଛନ ପାର ହୋ ମକର ଫୋନ ଟିକେ ଦିଅ ଆମର ଘର। ଶ୍ୱଶୁର ମୋହର ହୋଇଲା ପାମର, ଇ ଘରର ମାଲିକ ଦିଅର, ମନର ଗୋସିଆ କରୁଛନ ନିଆ, ବେଲା ବୁଡ଼ିଲେ ତ ଥର ହର ହୋ ମକର ଫୋନ ଟିକେ ଦିଅ ଆମର ଘର। ରାମାୟଣ ଭାରତ ଗୀତା ଭାଗବତ ସମସ୍ତେ ଅଛ ତ ପଡ଼ି, ଭୁଲ ଥିଲେ କ୍ଷମା କରିଦେବ ଭାଇ, କହୁଅଛେ କର ଯୋଡ଼ି। ଗୀତେ କହେ ତ୍ରିଲୋଚନ ପାମର ହୋ ମକର ଫୋନ ଟିକେ ଦିଅ ଆମର ଘର।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା, ଆପଣଙ୍କର ଲେଖା ବି, ଆପଣଙ୍କର ଗୀତ ବି ବହୁତ ଚମତ୍କାର ହେ।
ହଁ, ଆଜ୍ଞା।
ଆପଣ ଇ ଯେନ୍ ଗୀତଟା କହିଲେ, ସେଇ ପାଶେ ଆଜ୍ଞା ଆପଣ ଟିକେ ତାଙ୍କର କଥା ପାଶେ ଟିକେ ବୁଝେଇଦେଲେ ବହୁତ ଭଲ ଆଜ୍ଞା।
ଆଚ୍ଛା ଆଜ୍ଞା। ଦେଖୁନ୍, ଗୋଟେ ଝିଅକେ ବାହାଘର ଦିଆ ହଉଛେ। ଗାଁର ଝିଅ ପ୍ରତି ଝିଅ ମାନଙ୍କର ସାଙ୍ଗସାଥି, ପୁଅ ପ୍ରତି ପୁଅ ମାନଙ୍କର ସାଙ୍ଗସାଥି। ଯେତେବେଳେ ସେ ଖଟି ଗଲେ, ସେ ନାଇଁ ଜାଣନ୍ ଯେ ଏଇଟା ଧନୀ କି ଗରିବ କି କାଣା ବୋଲିକି।
ଆଜ୍ଞା ଆଜ୍ଞା
ଖଟି ଗଲା ପରେ ଅନେକ ପ୍ରକାର ସମସ୍ୟା ପଡସି। କାଠାରୁ ଧାର କରିଛନ୍, କାଠାରୁ କାଣା କରିଛନ୍, ସେ ସବୁ ଆର୍ ସେ ନେଇ ଜାଣେ। କିଛି 2 ମାସ 4 ମାସ ଗଲା ପରେ କିଏ ମାଗୁଛେ ବଜାର ଟଙ୍କା, କିଏ ମାଗୁଛେ ଗଡରା ଟଙ୍କା, କିଏ ମାଗୁଛେ ଆର୍ ଉନ୍ନତି ଟଙ୍କା। ଏଇ ସମସ୍ୟାକେ ସେ ଦେଖିଲା, ଏଇଟା ତ ବଡ଼ା କଥା। ମୁଇଁ ବଡ଼ ଘର ବୋଲିକିରି ଇ ଘରକେ ଜାନେ, ଭଲ ଚଳାଚଳ ବୋଲିକିରି ବି ଜାନେ। ତାର ଡ୍ରେସ ପତ୍ର ଯେନ୍ତା ହେଇଥିଲା ଯେ ଗୋଟେ ହାଇକୋର୍ଟିଆ ହିସାବର।
ଆଜ୍ଞା ଆଜ୍ଞା
ଆଜି ପରିସ୍ଥିତି କାଣା ଏନ୍ତା ହଉଛେ? ଧୀରେ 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 ଗତି କରୁଛେ। ତାପରେ ସେ ପୁଅ ଯେନ୍ଟା ନିଶା ଦ୍ରବ୍ୟ ଖାଇବାଟା କିଛି ଦିନର ଲାଗି ଛାଡ଼ିଥିସି।
ଆଜ୍ଞା ଆଜ୍ଞା
କିଛି ଦିନ ଗଲା ପରେ ସେ ଭରସି ଯାଇକରି ଟିକେ ଟିକେ ତାରଟା ଆରମ୍ଭ କରସି।
ଆଜ୍ଞା ଆଜ୍ଞା
ଦେଖିଦେଲା ଯେ ଏ ଆର୍ କିଛି ଆର୍ ବିବେକ ନାଇଁ ନା। ଛୋଟ ପୁଅ ତାର ଗୋଟେ ଥିସି, ସେ ଘରକେ ସମ୍ଭାଳିକରି ଚଲଉଛି। ବାପୁର କିଛି ସୋର ବି ତାର ଶାଶୁ ବୁଢ଼ା କାଁରେ କରୁଛେ ବୁଢ଼ୀ।
ଆଜ୍ଞା। ଆଜ୍ଞା।
ତମେ ମାଗି ଗଲା ବେଲେ କହେଲ ଦୁସରା କଥା।
ଆଜ୍ଞା।
ଏବେ ମୁଇଁ ଦେଖୁଛେ ଦୁସରା କଥା।
ଆଜ୍ଞା।
ଏତ୍କି ସାମାନ ଦେବା, ଏତ୍କି ଏମିତି କରବା, ହାଇକୋର୍ଟିଆ ବୋହ ଆଣୁଛେ, ଏସେ କରୁଛେ, ତେସେ କରୁଛେ, ଯେନ୍ଟା କହେଲ।
ଆଜ୍ଞା।
ଆଜି କାହିଁ ସେ ସବୁ?
ଆଜ୍ଞା।
ଇ ସବୁ ଝାଡ଼ ଜଞ୍ଜାଲ ହେଇକରି ସେ ଝିଅର ଉପରେ ସବୁ କଷ୍ଟ ପଡୁଛେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଏଣୁ କରି ତାର ସାଙ୍ଗସାଥିର ତାର ଗାଁର ଝିଅ ଗୋଟେକେ ସେ କହିଲା ଯେ ଫୋନ୍ ଟିକେ ମୋର୍ ଘରକେ ଦିଅ।
ଆଜ୍ଞା।
ଆର୍ ମୁଇଁ ଏମିତି ପରିସ୍ଥିତି ନ ପଡ଼ିଛେ।
ଆଜ୍ଞା।
ଇ ବାବଦରେ ନେଇକରି ଇ ଗୀତଟା କରାହେଇଛି।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆପଣ ଗୀତ ବି ଭଲସେ କହିପାରିଲେ, ଆମର ଶ୍ରୋତାମାନକେ ଆପଣ କଥା ମାଧ୍ୟମରେ ବି ବୁଝେଇ ପାରିଲେ ଆଜ୍ଞା।
ହଁ ଆଜ୍ଞା।
ତାର ବ୍ୟତୀତ ଆଜ୍ଞା, ଆପଣ ଆଉ କିନ୍ କିନ୍ ଗୀତ ଆପଣଙ୍କ ହୃଦୟରେ ଅଛି, ସେ ଗୀତ ଟିକେ ଆମର ଦର୍ଶକମାନକେ ଟିକେ ଦେଇଦିଅନ୍ ଆଜ୍ଞା।
ଠିକ ଅଛି ଆଜ୍ଞା।
ଆଜ୍ଞା।
ଦେଖନ୍, ଆର୍ ଇ ଝିଅ ଇ ଗୀତ ତାକେ ମଡେଲ ଚେଞ୍ଜ କରିକରି ଶୋକାକୃତିରେ ତାମାନେ କରାଯାଇଛି।
ଆଜ୍ଞା। ଆଜ୍ଞା।
ଝିଅ ଯେତ୍କି ବେଲେ ମାତା ପିତା ଦେଲେ,
ଆଜ୍ଞା।
ଇ ବି ସର୍ବହରା ହେଇଯାଇଛନ୍।
ଆଜ୍ଞା ଆଜ୍ଞା।
ହେଲେ ଝିଅ ଘରକେ ଯିବା ଲାଗି ଅନେକ ପ୍ରକାର ସାମାନ ପତ୍ର ବି ଆର୍ ଦରକାର ଲାଗ୍ସି।
ଆଜ୍ଞା। ଆଜ୍ଞା।
ବସ୍ ଖର୍ଚ୍ଚା ଲାଗ୍ସି।
ନିହାତି ଆଜ୍ଞା।
ତ ଇ ବିଷୟକେ ନେଇକରି ଆଜି ଯିବି, କାଲି ଯିବି, ଟିକେ ଦିନ ଗହଲି ଆସିଲା।
ଆଜ୍ଞା ଆଜ୍ଞା।
ଝିଅର ମନ ଭାବୁଛି ଯେ ଓହୋ, ଛୋଟ ବେଲୁନ ମୋକେ ଲାଲନ ପାଳନ କରିଥିଲେ, ଆଜି ବାହା ଦେଲେ ଯେ ମୋକେ ପାଶରି ଦେଲେ, ଆର୍ ମୋର୍ ମା ବୁଆ ବି ମୋକେ ନେଇ ହେତାବାର।
ଆଜ୍ଞା। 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 ଆଜ୍ଞା।
ଇ ସବୁକେ ନେଇକରି ଆର୍ ଗୋଟେ ଗୀତ ଯେନ୍ଟା କରାହେଇছে।
ଆଜ୍ଞା।
ମାତା ପିତା ମୋର କରିଦେଲ ପର, ନ ଜାଣିଲ ଦୁଃଖ ବେଦନା। ମୋ ସ୍ୱାମୀ ଦେବର ନାହିଁ ତାଙ୍କ ସ୍ୱର, ଶାଶ ଶ୍ୱଶୁରଙ୍କ ଗଞ୍ଜନା। ଦଇବରେ ଏ କି ଭାଗ୍ୟର ବିଡ଼ମ୍ବନା। ନ ଜାଣି ନ ଶୁଣି ହସ୍ତ ମୁଁ ଧଇଲି, କେ ଜାଣେ ମନର କଥା। 22 ପାହାଚ ଆଉ ପୁଣି ଉଚ୍ଚ, କହିଗଲେ ମିଠା କଥା। କି ବୁଦ୍ଧି କରିବି, କେଉଁ ଆଡ଼େ ଯିବି, ନ ସହିବି ଏହି ଗଞ୍ଜନା। ଦଇବରେ ଏ କି ଭାଗ୍ୟର ବିଡ଼ମ୍ବନା। ବାଲୁତ କାଳରେ ଆଦର କରିଣ, କେତେ ସ୍ନେହ ରଖିଥିଲ। ଗର୍ଭଧାରୀ ମାତା ନ କଲ ଗୋ ଚିନ୍ତା, ବନସ୍ତରେ ଠେଲି ଦେଲ। ସମୁଦ୍ର ଭିତରେ ଠେଲି ଦେଇଥାନ୍ତ, କିଏ କଲା ତୁମକୁ ମନା। ଦଇବରେ ନ ସହିବି ଏହି ଯାତନା।
ବହୁତ ସୁନ୍ଦର ଆଜ୍ଞା। ଆପଣ ଇ ଆମର୍ କଳିଯୁଗରେ ଯେନ୍ତା ରୀତିନୀତିରେ ବାହାଘର ହଉଛେ, ପୁଅଙ୍କ ଝିଅଙ୍କର ବାହାଘର, ପୁଅଙ୍କର ବାହାଘର ହଉଛେ ଆଜ୍ଞା, ସେ ଉପରେ ଇ ଆଧାରିତ ଏଇ ଗୀତଟା ଆଜ୍ଞା କରାହେଇଛି।
କରାଗଲା।
ବହୁତ ସୁନ୍ଦର ଆଜ୍ଞା। ଆପଣ ଆମର୍ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କ ମତାମତକେ ଦେଇଥିବାରୁ ଆଜ୍ଞା, ଆପଣକେ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆମର୍ ମା ଠାକୁରାଣୀ ଚ୍ୟାନେଲ୍ ତରଫରୁ ଆପଣଙ୍କ କଳାଟା କିପରି ବଜେଇ ରଖିଛନ୍ ଆଜ୍ଞା, ସେଥିପାଇଁ ଆଜ୍ଞା ମୋ ତରଫରୁ ଆପଣକେ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।
ଆଜ୍ଞା, ହଁ।
ହଉ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।